ଯଦି ମୋର ଝିଅ ନଥାନ୍ତା, ମୁଁ ତମକୁ ଏଇ ଚପଲ ଦେଖୁଛ, ଏଇଥିରେ ସେକି ସେକି ତମ ଘରେ ନେଇ। ଆଉ କଣ ବାକି ରହିଲା ଯେ ମୁଁ ଦେଲିନି? ବୁଝିଲ? ଯୌତୁକ ନେବ ଯୌତୁକ।
ହଉ ସମୁଦି।
ହଁ।
ଆଉ ଆମର ତ ଦେଖେଣି ଚାଣି ସରିଗଲା। ଆଉ ଆମର ବି ଝିଅ ପସନ୍ଦ ଗଲା। ଆଉ ତମେ ତ ସେଦିନ ଯାଇଥିଲ, ମୋ ପୁଅକୁ ଦେଖିକି ଆଇଲ। ଖାଇ ପିଇକି ସବୁ ଭଲ ଭାବରେ ଆଇଥିଲ ନା ନାଇଁ?
ହୁଁ।
ଆଉ ଖାଲି ବାହାଘର ଡେଟ୍ ଟା ଆମର ଫିକ୍ସ ହେଇଗଲେ, ବାହାଘରଟା ସରିଗଲେ ଆମର ସବୁ ଜଞ୍ଜାଳ ତୁଟି ଯାଆନ୍ତା।
ହଁ, ହେଲେ ସବୁ କଥା ସଇଲା ଯେ ସମୁଦି, ଖାଲି ଗୋଟିଏ କଥା ରହିଗଲା।
ପୁଣି ଆଉ କଣ ତମର କଥା ରହିଗଲା?
ନାଇଁ, କଥା କଣ କି, କଣ ଟିକେ ଦବା ନବା ବିଷୟରେ ତ କିଛି ଆଲୋଚନା ହେଲାନି।
ସମୁଦି, ତମେ ମତେ ଏଠି ଲୋକ ହସା କଲ ନା? ଲୋକ ହସା କଲ ନା ନାଇଁ? ଦବା ନବା ତମେ ବା ଦେଖୁଛ, ସରକାର ସବୁଆଡେ ଡିଡିଓ ପିଟୁଛନ୍ତି, ଯୌତୁକ ନବା ଯେତିକି ଅପରାଧ, ଯୌତୁକ ଦବା ସେତିକି ଅପରାଧ। କୋଉ ହିସାବରେ ମୁଁ ତମକୁ ଯୌତୁକ ନେବି ବୋଲି କହିବି କହିଲ?
ନା, ସେଇଟା ଠିକ ଯେ।
ନାଇଁ, ସେଇଟା ଠିକ ନୁହଁ ସମୁଦି। ତମେ ଯୌତୁକ କଥା କହିକି ମୋ ମୁଣ୍ଡଟାକୁ ତମେ ପୁରା ତଳକୁ କରିଦେଲ, ତଳକୁ କରିଦେଲ। ସତ କଥା। ମତେ ଗୋଟେ କଥା କୁହ, ତମେ ମନେକର ଫ୍ରିଜଟେ ଦବ, ଫ୍ରିଜଟା ଦବ, ତାକୁ କିଏ ବ୍ୟବହାର କରିବ?
ମୋ ଝିଅ।
ତମ ଝିଅ ବ୍ୟବହାର କରିବ। ମନେକର ଏସିଟା ତମେ ମନେକର ଦେଲ, ଏସିଟା କିଏ ବ୍ୟବହାର କରିବ? ମୋ ପୁଅ ତ ସକାଳ ହେଲେ ଅଫିସ ଯିବ, ପୁଣି ଯାଇ ରାତି ଫେରିବ ଘରକୁ। ଖରାବେଳେ କିଏ ଶୋଇବ?
ମୋ ଝିଅ ଶୋଇବ।
ତମ ଝିଅ ଶୋଇବ। ମନେକର 48 ଇଞ୍ଚିଆ ଟିଭିଟା ଏଲଇଡି ଗୋଟେ ଦେଲ, ତାକୁ କିଏ ଦେଖିବ? ମୋ ପୁଅ ଦେଖିବ। ମୋ ପୁଅ ତ ସକାଳ ହେଲେ ଅଫିସ ଯିବ, ରାତିକି ଫେରିବ। କିଏ ଦେଖିବ?
ଝିଅ।
ତମ ଝିଅ ଦେଖିବ। ତେଣୁ ଯାହା ଦବ ତମ ଝିଅ ତାକୁ ବ୍ୟବହାର କରିବ, ସେଇଟା କଣ ଯୌତୁକରେ ଯିବ? ଆଉ ରହିଲା ବରଯାତ୍ରୀ। ବରଯାତ୍ରୀ 250ରୁ 300 ବରଯାତ୍ରୀ ଆସିବେ। ତମେ ଜାଣିଛ, ମୋ ପୁଅ ଏତେ ବଡ଼ ଚାକିରିଟା କରିଛନ୍ତି, ତାର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ଲଗେଇ ଆମର 250ରୁ 300 ବରଯାତ୍ରୀ ହେବେ। ସେଇ ସେତିକି ଲୋକଙ୍କୁ ଖାଲି ସମ୍ମାନର ସହିତ ଟିକେ ଖାଇବାକୁ ଦବ। କିଛି ନାହିଁ, କିଛି ନାହିଁ, ଖାଲି ଉଷୁନା ଭାତ ଆଉ ଟିକେ ମଟନ ଦବ, ଦେଶୀ ଖାସି ଟିକେ କାଟିକି ଦବ। ଆଉ ଦ୍ୱିତୀୟ କଥା କିଛି ନାହିଁ। ଏତିକି ଦେଇଦେଲେ ବାହାଘର ଆରାମସେ ହେଇଯିବ।
କଥା କହିବି ସମୁଦି?
କହୁନ।
ଖରାପ ଭାବିବନି କହିବି।
ଖରାପ କାହିଁ ଭାବିବି?
ତମେ ଯୋଉ କଥାଟା କହୁଛ, ଯଦି ମୋର ଝିଅ ନଥାନ୍ତା, ମୁଁ ତମକୁ ଏଇ ଚପଲ ଦେଖୁଛ, ଏଇଥିରେ ସେକି ସେକି ତମ ଘରେ ନେଇ। ଆଉ କଣ ବାକି ରହିଲା ଯେ ମୁଁ ଦେଲିନି? ବୁଝିଲ? ଯୌତୁକ ନେବ ଯୌତୁକ।